Hello student, welcome to my YouTube channel. ଆଜି ଆମେ ଆଲୋଚନା କରିବା ମାତ୍ରା ଓ ଫଳା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ବର୍ଣ୍ଣ ଆଉ ବର୍ଣ୍ଣମାଳା। ଆଜି ଆମେ ଆଲୋଚନା କରିବା ମାତ୍ରା ଓ ଫଳା। ଓଡ଼ିଆ ଭାଷାର ଉଭୟ କଥନ ଓ ଲିଖନ ପ୍ରକ୍ରିୟାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣକୁ ଓ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ ଆକ୍ଷରିକ ରୂପ ଦିଆଯାଇଥାଏ। କ'ଣ ନା ସେ କହୁଛି କି କଥନ ପ୍ରକ୍ରିୟା ଆଉ ଲିଖନ ପ୍ରକ୍ରିୟା ଆମର ଦୁଇଟି ରୂପ ଆମ ଭାଷାର, ଓଡ଼ିଆ ଭାଷାର। ଗୋଟିଏ ହେଲା କଥନ ରୂପ, ଯାହା ଆମେ କହିଥାଉ, ଲିଖନ ରୂପ, ଯାହା ଆମେ ଲେଖିଥାଉ। ସେ କହୁଛି କି କଥନ ଆଉ ଲିଖନ ପ୍ରକ୍ରିୟାରେ ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ଆସେ ନା ସ୍ୱରବର୍ଣ୍ଣ ମିଶିଥାଏ, ଆଉ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ ଆକ୍ଷରିକ ରୂପ ତାର ଦିଆଯାଇଥାଏ ବା ଶବ୍ଦ ଗଠନ କରାଯାଇଥାଏ। ଆସ ଏଠାରେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କରିବା। କ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ମୁଁ ଗୋଟିଏ ବର୍ଣ୍ଣକୁ ଲେଖୁଛି କ, ତାମାନେ ଏକୁ ଆମେ କ'ଣ ବୁଝିବା ନା ବର୍ଣ୍ଣ ବୋଲି ବୁଝିବା। ଯଦି ମୁଁ କରେ ହଳନ୍ତ ଦେଉଛି, ତାହେଲେ ଏକୁ ଆମେ ଧ୍ୱନି ବୋଲି ବୁଝିବା। ମୁଁ ପୁଣି ଥରେ କହୁଛି, ଓଡ଼ିଆ ବ୍ୟାକରଣରେ ଧ୍ୱନିର ଅର୍ଥ ହେଉଛି କ'ଣ ନା ବାଗ୍ଯନ୍ତ୍ରରୁ ନିଃସୃତ ହେଉଥିବା ଧ୍ୱନି। ତ କ ଯୁକ୍ତ ଅ, କ ହେଉଛି ଗୋଟିଏ ଅକ୍ଷର, ଅର ମାତ୍ରା ନାହିଁ। ଅକୁ ଆମେ କ'ଣ କହିଥାଉ ନା ଅକୁ ଆମେ ବନା ବୋଲି କହିଥାଉ। ତ ସେମିତି କ ହେଉଛି ଗୋଟିଏ ବର୍ଣ୍ଣ, କ ସହିତ ହର୍ଷଇ ମିଶିକିନା କି ହେଲା ବେଳକୁ ଗୋଟିଏ ଅକ୍ଷର। କହିବାର ତାତ୍ପର୍ଯ୍ୟ, ଯଦି ମୁଁ କେବଳ କକୁ ନେଲି ତାହେଲେ ଏଇଟା ହେବ ବର୍ଣ୍ଣ। ଯଦି ମୁଁ କ ସହିତ ଗୋଟେ ସ୍ୱରବର୍ଣ୍ଣକୁ ମିଶାଇ ଦେଲି ତାହେଲେ ଏହା ହେବ କି, ମାନେ ଗୋଟିଏ ଅକ୍ଷରରେ ରୂପାନ୍ତର ହୋଇଗଲା। ଏତିକି ବୁଝିହେଲା? ନେକ୍ସଟ ଯିବା ମାତ୍ରା। ମାତ୍ରା ଆମେ କାହାକୁ କହିଥାଉ? ମାତ୍ରା, କାର ବା ବନା। ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା ବୋଲି କହିଥାଉ। ଏହାକୁ କାର ବା ବନା ବୋଲି ମଧ୍ୟ କୁହାଯାଇଥାଏ। ସ୍ୱରର ସଂକେତ ଚିହ୍ନ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରିବାର ଉପାୟକୁ ଆମେ କ'ଣ କହିଥାଉ ନା ବନାନ ବୋଲି କହିଥାଉ। ପୁଣି ଥରେ ଦେଖିବା କ'ଣ ନା ମାତ୍ରା ଆଉ କାର ଆଉ ବନା। ଅକୁ କେବଳ ଆମେ ବନା ବୋଲି କହିଥାଉ। ଆ ଠାରୁ ଔ ପର୍ଯ୍ୟନ୍ତ ଆମେ କ'ଣ କହିଥାଉ ନା ମାତ୍ରା ବା କାର ବୋଲି ଆମେ କହିଥାଉ। ସ୍ୱରର ସଂକେତ ଚିହ୍ନ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ ହେଲେ ତାକୁ ଆମେ ବନାନ ପ୍ରକ୍ରିୟା ବୋଲି କହିଥାଉ। ନେକ୍ସଟ ଯିବା କି ଆମର ମାତ୍ରା କ'ଣ କ'ଣ। ଯେମିତି ମୁଁ ତୁମକୁ କହିଲି କି ଅ ହେବ ଆମର କ'ଣ ନା ଅ ହେବ ବନା। ସେମିତି ଆ କ'ଣ ନା ଆକାର, ହର୍ଷଇକାର, ଦୀର୍ଘ ଇକାର, ହର୍ଷଉକାର, ତାପରେ ଦୀର୍ଘ ଉକାର, ରୁକାର, ଏକାର ଆଉ ଐକାର। ତ ଲକ୍ଷ୍ୟ କରିବା, ଆକାର ମାନେ ଆକାର କ'ଣ ହେଉଛି ନା ଠରେ ଆକାର ଆ ଲାଗୁଛି ଆକାର, ହର୍ଷଇକାର, ହର୍ଷଇକାର ଉପରେ ଦିଆଯାଉଛି, ଦୀର୍ଘ ଇକାର ତା ବର୍ଣ୍ଣ ପାଖରେ ଦିଆଯାଉଛି, ହର୍ଷଉକାର ଯେମିତିକି ଠୁଳ, ଦୀର୍ଘ ଉକାର କୂପ। ଦୀର୍ଘ ଉକାର କେମିତି ଲକ୍ଷ୍ୟ କରିଥିବ ପିଲାମାନେ, ଏଇଟା ହେଲା ହର୍ଷଉକାର, ଏଟା ହେଲା ଦୀର୍ଘ ଉକାର, ରୁକାର ହେଲା ଏଇଟା, ଆଉ ଏକାର ହେଲା ଏଇଟା, ଯେମିତିକି କେଶବ। ତାପରେ ଐକାର, ଐକାର ହେଲା ବୈଠକ। ପିଲାମାନେ ସବୁବେଳେ ମନେ ରଖିଥିବ ଐକାର, ଏଇଟା ଐ, ଐକାର କେମିତି ନା ଐକାରରେ ସବୁବେଳେ ବାଡ଼ିଟିଏ ଲାଗେ ନାହିଁ, ଔକାରରେ ବାଡ଼ି ଲାଗେ। ହେଲା, ଔକାରରେ ବାଡ଼ି ଲାଗେ। ଲକ୍ଷ୍ୟ କର, ଯେମିତିକି ମୁଁ କହିଲି ଐକାର, ଐକାର ପିଲେ କେମିତିକା ନା ଏ ଭଳିଆ, ଆଉ ଉପରେ ଗୋଟେ ଏମିତି ରହିବ। କିନ୍ତୁ ଯଦି କହିବି ଓକାର କେମିତି ନା ଓକାର ହେଲା ଏମିତି। ଯଦି ମୁଁ କହିବି ଔକାର କେମିତି ନା ଔକାରରେ ଏକାର ଯେମିତି ଲାଗିଛି ସେମିତି ଲାଗିବ, ତଳେ ଗୋଟେ ବାଡ଼ି ଦିଆହେବ। ଏଇଟା ହେଲା ଔକାର। ଏଇ ଦୁଇଟା ଜିନିଷ ମନେ ରଖିଥିବ, ଐକାରରେ ବାଡ଼ି ଲାଗେନି, ଔକାରରେ ବାଡ଼ି ଲାଗେ। ତାପରେ ନେକ୍ସଟ ଆମେ ଯିବା କ'ଣ ନା ଲକ୍ଷ୍ୟ କର, କୌଶଳ କେମିତି ଲେଖା ହେଇଛି ଔକାରରେ, କୌଶଳ, କୋଳ, ଓକାର ହେଲା। ଆମେ ଜାଣିଲେ କ'ଣ ନା ଆମର ଅକୁ ଆମେ ବନା ବୋଲି କହୁ, ଆ ଠାରୁ ଔ ପର୍ଯ୍ୟନ୍ତ ଆମେ କ'ଣ କହୁ ନା ଏସବୁ ସ୍ୱର ବର୍ଣ୍ଣକୁ ଆମେ କାର ବୋଲି କହିଥାଉ, କାର ବା ମାତ୍ରା ବୋଲି ମଧ୍ୟ କହିଥାଉ। ତାପରେ ଯିବା ଫଳା। ପିଲାମାନେ, କ'ଣ କି ଆମ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ଦୁଇ ଭାଗରେ ବିଭକ୍ତ କରିଥାଉ। କ'ଣ ନା ବର୍ଗୀୟ ଆଉ ଅବର୍ଗୀୟ, ବର୍ଗୀୟ ଆଉ ଅବର୍ଗୀୟ ବୋଲି କହିଥାଉ। ତ ବର୍ଗୀୟରେ ଆମର କେତୋଟି ବର୍ଣ୍ଣ ରହୁଛି? 25 ଗୋଟି ବର୍ଣ୍ଣ ରହୁଛି। ଅବର୍ଗୀୟରେ 14 ଗୋଟି ବର୍ଣ୍ଣ ରହୁଛି। ଯେତେବେଳେ ଆମର ସାଙ୍କେତିକ ଚିହ୍ନ କଥା ଆସୁଛି ବା ଆମେ ଯାହାକୁ ଫଳା ବୋଲି କହୁଛେ, ଫଳା ହେଲା 8ଟି, ବ୍ୟଞ୍ଜନ ବର୍ଣ୍ଣର ଫଳା ହେଲା 8ଟି, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ ବି 8ଟି ହେଲା। ତ ସାଙ୍କେତିକ ଚିହ୍ନକୁ ଆମେ ଫଳା ବୋଲି କହିବାନି ବା ଫଳାକୁ ଆମେ ସାଙ୍କେତିକ ଚିହ୍ନ ବୋଲି କହିବା ନାହିଁ। ଏଇଟା ପିଲାମାନେ ମନେ ରଖିଥିବ କି ସାଙ୍କେତିକ ଚିହ୍ନ ସମ୍ପୂର୍ଣ୍ଣ ଅଲଗା, ଆଉ କ'ଣ ନା ଫଳା ହେଲା ସମ୍ପୂର୍ଣ୍ଣ ଅଲଗା। ଫଳା ହେଲା 8 ଗୋଟି, ସାଙ୍କେତିକ ଚିହ୍ନ ହେଲା 8 ଗୋଟି। ଲକ୍ଷ୍ୟ କରିବା ଫଳା କ'ଣ ନା ଫଳା ହେଲା ଣ ଫଳା। ଯେମିତି ଣ ଫଳା କେମିତି ନା ଏମିତି। ତାପରେ ନ ଫଳା, ଣ ଫଳାରେ କ'ଣ ଆସିଲା? ଉଷ୍ମ, ତୃଷ୍ଣା, କୃଷ୍ଣ। ନ ଫଳାରେ କ'ଣ ଆଇଲା ନା ସ୍ନାନ, ବାସ୍ନା, ମଗ୍ନ, ପ୍ରଶ୍ନ, ଏଇସବୁ ନ ଫଳାରେ ରହୁଛି। ବୁଝି ହେଉଛି? ନେକ୍ସଟ ଯିବା। ତାପରେ ଆସିଲା କ'ଣ ନା ତାପରେ ଆସିଲା ମ ଫଳା। ମ ଫଳା କେମିତି ନା ଏମିତି, ଗୁଳ୍ମ, ଛଦ୍ମ, ଜନ୍ମ, ଶ୍ମଶାନ। ୟ ଫଳା, ୟ ଫଳା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ୟ ଫଳା ଆଉ ଜ ଫଳା କ'ଣ ଗୋଟିଏ। ୟ ଫଳା ଆଉ ଜ ଫଳା ହେଲା ଆମର ଗୋଟିଏ। ୟ ଫଳା ଏଇଟା ୟ ଆମର, ଆଉ ଗୋଟେ ରହିଲା ଅନ୍ତସ୍ଥ ଜ। ଏଇ ଦୁଇଟା ଯାକର ଫଳା ହେଲା ଏମିତି, ଯେମିତିକି ମୁଁ କହିବି ବାକ୍ୟ, କାବ୍ୟ, ଗଦ୍ୟ, ରମ୍ୟ, କାର୍ଯ୍ୟ, ଏସବୁ ଆମେ ଏକୁ ଜ ଫଳା ବି କହିବା, ଏକୁ ଆମେ ୟ ଫଳା ବି କହିବା। ତାପରେ ଆସିଲା ର ଫଳା। ର ଫଳା କେମିତି ନା ଏମିତି, ଚକ୍ର, ଭ୍ରମ, ନମ୍ର, ଏସବୁ ରହିଲା ର ଫଳା। ତାପରେ ଆସିଲା ଳ ଫଳା। ଳ ଫଳା କେମିତି ପିଲେ ନା ଲ ଫଳାଟି ଏମିତି ଦିଆଯାଏ, କିନ୍ତୁ ଲ ଫଳା ଯେତେବେଳେ କହିବା ନା ଲ ଫଳା ଟିକେ ଲାଞ୍ଜ ରୁହେ। ତାପରେ ଓ ଫଳା। ଏଇ ଓ ଉପରେ ମୁଁ କ'ଣ କହିଥିଲି କାଲି, ଯିଏ ମୋର ପୂର୍ବ ଭିଡ଼ିଓଟି ନ ଦେଖିଛନ୍ତି ସେ ଯାଇକି ନିହାତି ଦେଖିବେ। ବହୁତ ବଢ଼ିଆ ଭିଡ଼ିଓଟି, ବହୁତ ଭଲ କୋଶ୍ଚେନ୍ ତା ଭିତରୁ ଆସିବ। ଯଦି ତୁମର ବେସିକ୍ ନ କ୍ଲିଅର୍ ହେବ, ତୁମେ ଓଡ଼ିଆ ଗ୍ରାମାର କିଛି ବି ବୁଝିପାରିବନି, ହେଲା। ତ ତେଣୁକରି ପୂର୍ବ ଭିଡ଼ିଓଟି ନିହାତି ଦେଖିବ। ଆଜି ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ଏଇ ଓ ବିଷୟରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟରେ କ'ଣ କି ଆମେ ପିଲେ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ରହିଲା? 14ଟି ରହିଲା। ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଆମର ଏଇ ଓଟିକୁ ବ୍ୟବହାର କରୁ। କାହା ପରିବର୍ତ୍ତେ ନା ପୂର୍ବରୁ କ'ଣ ଆମେ ବ୍ୟବହାର କରୁଥିଲୁ ନା ବ ବ୍ୟବହାର କରୁଥିଲୁ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ବ ହିସାବରେ ବ୍ୟବହାର କରୁଥିଲୁ। ତାପରେ ରୂପାନ୍ତର କେମିତି ହେଲା ନା ବ ମଝିରେ ଗୋଟେ ବିନ୍ଦୁ ଦିଆହେଇଗଲା, ଏଇଭଳି ଆମେ ବ୍ୟବହାର କରୁଥିଲୁ। କିନ୍ତୁ ଆଧୁନିକ ଓଡ଼ିଆ ଭାଷାରେ ଏଇ ଦୁଇଟିକୁ ଆମେ ଆଉ ବ୍ୟବହାର କରୁନାହାନ୍ତି। କାହାକୁ ନା ଏକୁ ଆମେ ଓ ବୋଲି ବ୍ୟବହାର କରୁଛନ୍ତି। ବୁଝିହେଲା? ଏତିକି ଯାଇ ବୁଝିପାରିଲ? ନେକ୍ସଟ ଯିବା କି 14 ଗୋଟି ଆମର ଯେଉଁ ରହିଲା, 14 ଗୋଟି ଆମର ଯେଉଁ ରହିଲା କ'ଣ କ'ଣ 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନା ଅନ୍ତସ୍ଥ ଜ, ର, ଳ, ୱ, ୱ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ହେଲା, ଏତିକି ଆମର ରହିଲା। ତ ଏଇ ଯେଉଁ ମୁଁ ଯେଉଁ କହୁଛି, ଏଇ ଓଟା ହିଁ ଆଧୁନିକ ଓଡ଼ିଆ ସାହିତ୍ୟରେ ଏଇ ଓ ବର୍ତ୍ତମାନର ବ୍ୟବହାର ରହିଛି, ଯାହାକି ପୂର୍ବରୁ ଆମେ ବର୍ଗୀୟର ବର ବ୍ୟବହାର, ତା ପରିବର୍ତ୍ତେ ବ ମଝିରେ ଗୋଟେ ବିନ୍ଦୁ ଦେଇକିନା ଆମେ ଏକୁ ଉଚ୍ଚାରଣ କଲେ। ବୁଝିହେଲା? ସେମିତି ଓ ଫଳା ଲଗେଇକିନା ପକ୍ୱ, ସ୍ୱ, ବିଶ୍ୱ, ହେଲା, ଏଗୁଡ଼ା ସବୁ ବ ଫଳା ହେବ। ସତ୍ୱ, ଏସବୁ ବ ଫଳା ହିଁ ଲାଗିବ। ନେକ୍ସଟ ଯିବା। ତାପରେ କ'ଣ କହିଥିଲି କି ମୁଁ କି ଆମର ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଲା, 39 କୋଟି ବ୍ୟଞ୍ଜନ ବର୍ଣ୍ଣ ରହିଲା, ଦୁଇ ଭାଗରେ ବିଭକ୍ତ କଲେ, ବର୍ଗୀୟ ଆଉ ଅବର୍ଗୀୟ। ସେଇ ବ୍ୟଞ୍ଜନ ବର୍ଣ୍ଣର କ'ଣ ନା ଫଳା। ଫଳା ହେଲା 8 ଗୋଟି ଆମେ ଆଲୋଚନା କଲେ। ତାପରେ ଏବେ ଆଲୋଚନା କରିବା 8 ଗୋଟି ସାଙ୍କେତିକ ଚିହ୍ନ। ସାଙ୍କେତିକ ଚିହ୍ନ କ'ଣ କ'ଣ ନା କରେ ସାଙ୍କେତିକ ଚିହ୍ନ ସ୍କନ୍ଧ, ତାପରେ ଜରେ ଅବ୍ଜ, ଅବ୍ଜ, ତାପରେ ଡରେ ମୁଣ୍ଡ ଦୁଇ ଭଳିଆ, ତାପରେ ଶୁଣ୍ଢ ଏକ ଭଳିଆ, ତାପରେ ତ। ପୂର୍ବରୁ ଆମେ ପଢ଼ିଥିଲେ ଦେଖ କି ଯେତେବେଳେ ଆମେ ଫଳା ଆଲୋଚନା କରୁଥିଲେ, ଫଳା ଯେତେବେଳେ ଆଲୋଚନା କରୁଥିଲେ, ଦେଖ ର କେମିତି ଫଳା ରହୁଛି। ଯେତେବେଳେ ଆମେ ଫଳା ଆଲୋଚନା କଲେ, ଲକ୍ଷ୍ୟ କର ଏଇ ର କେମିତି ତାଙ୍କର ରହୁଛି, ଚକ୍ର, କ୍ରମ, ଭ୍ରମ, ନମ୍ର ଏସବୁ ରହୁଛି। କିନ୍ତୁ ଯେତେବେଳେ ଆମେ ସାଙ୍କେତିକ ଚିହ୍ନ ଆଲୋଚନା କରୁଛନ୍ତି, ଦେଖ ଲକ୍ଷ୍ୟ କର କେମିତି ଆମର ରହୁଛି। ଯେତେବେଳେ ଆମେ ସାଙ୍କେତିକ ଚିହ୍ନ ବ୍ୟବହାର କରୁଛନ୍ତି, ରେଫ୍ରେ ବଦଳି ଯାଉଛି ବା ରେଫ୍ ହେଇଯାଉଛି। ଏ ରେଫ୍ ଯେତେବେଳେ ଲାଗିବ, ଆମେ କହିବା କି ନାଇଁ ଏଟା ହେଉଛି ସାଙ୍କେତିକ ଚିହ୍ନ। ଯେତେବେଳେ ଆମେ ଚକ୍ର ଲେଖିବା, ସେତେବେଳେ କହିବା ନାଇଁ ଏଟା ଆମର ଫଳା। ସେମିତି ସରେ ସ୍ଥାନ, ତାପରେ ତରେ ଦୁଇ ପ୍ରକାର, ଉତ୍କଳ, ଉତ୍କଳ ଗୋଟେ ଏମିତି ଚିହ୍ନ, ତାପରେ ଆଉ ଗୋଟେ ଦୁଇ ଭଳିଆ ଚିହ୍ନ, ରକ୍ତ। ଏହିପରି ଭାବେ ଆମର ଏଗୁଡ଼ା ସବୁ ସାଙ୍କେତିକ ଚିହ୍ନ ରହିଲା। ନେକ୍ସଟ ଯିବା ବର୍ଗୀୟ ବ, ଯାହା ମୁଁ ପୂର୍ବରୁ ଆଲୋଚନା କଲି। ବର୍ଗୀୟ ବର ସାଙ୍କେତିକ ଚିହ୍ନଟି କେବଳ ଯୁକ୍ତାକ୍ଷରରେ ଯୋଗ ହୋଇଥାଏ। ଯେମିତି ଶିମ୍ବ, ଆମ୍ବ, ତମ୍ଭା, ଏସବୁ କ'ଣ ନା ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣରେ ବ୍ୟବହାର ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ଗଠିତ ହୁଏ, ତାହାକୁ ଯୁକ୍ତ ଅକ୍ଷର ବା ଯୁକ୍ତ ବର୍ଣ୍ଣ କୁହାଯାଏ। କହିଲା କି ବ୍ୟଞ୍ଜନ ବର୍ଣ୍ଣ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ତା ସହିତ ଯଦି ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହେଇଗଲା, ସେଇ ଯୋଗଟା ବେଳେବେଳେ କ'ଣ ନା ଫଳା ହେଇକି ଲାଗେ, ଆଉ ବେଳେବେଳେ ସାଙ୍କେତିକ ଚିହ୍ନ ହିସାବରେ ଲାଗେ, ଆଉ ବେଳେବେଳେ ସମ୍ପୂର୍ଣ୍ଣ ବର୍ଣ୍ଣଟି ଲାଗିଯାଏ। ସେ କହୁଛି କି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ଗଠିତ ହୁଏ, ତାହାକୁ ଆମେ ଯୁକ୍ତ ବର୍ଣ୍ଣ ବୋଲି ବା ଯୁକ୍ତାକ୍ଷର ବୋଲି କହିଥାଉ। ଯୁକ୍ତ ବର୍ଣ୍ଣରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରସ୍ପର ହୋଇ ଉଚ୍ଚାରଣ ଧର୍ମ ମାନି ମିଶିକରି ରହିଥାନ୍ତି। ସେ କହୁଛି କି ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷରରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରସ୍ପରକୁ ଲାଗିକରି ରହିଥାନ୍ତି। ସେଇଟା ଫଳା ହିସାବରେ ରହୁ, ସାଙ୍କେତିକ ଚିହ୍ନ ହିସାବରେ ରହୁ ବା ସମ୍ପୂର୍ଣ୍ଣ ରୂପେ କ'ଣ ନା ଫଳାଟି ଲାଗିକିନା ରହୁଛି। ଯେମିତି ମୁଁ କହିବି ଖଡ଼ଗ, ଡରେ ଗ, ଖଡ଼ଗ, ଡ ଲାଗିଲା, ତା ସହିତ ଗ ସମ୍ପୂର୍ଣ୍ଣ ବର୍ଣ୍ଣଟି ରହିଲା, ଖଡ଼ଗ। ସେମିତି ଫଳା ବା ସାଙ୍କେତିକ ଚିହ୍ନ ବା ସମ୍ପୂର୍ଣ୍ଣ ରୂପଟି ଲାଗିକି ରହିଥାଏ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଧାରାରେ ମଧ୍ୟ ଯୁକ୍ତାକ୍ଷର କୁହାଯାଏ। ଯେମିତିକି କ ଆଉ କ ମିଶିକି କ ହେଲା, କ ଆଉ ତ ମିଶିକି ତ ହେଲା। ସେହିପରି ଜ୍ଞ, ସ୍କ, ନ, କ୍ମ, ସ୍ମ, ଦୃ, ଧ ହେଲା। ଏଇ ଯେଉଁ ଧଟା ଲାଗିଛି, ଏଇଟା ସମ୍ପୂର୍ଣ୍ଣ ଧ ଆସିକି ବର୍ଣ୍ଣଟା ଗ ତଳେ ଲାଗିଛି। ବୁଝିହେଲା?
ନେକ୍ସଟ ଯିବା, ଅନୁନାସିକ ଯୁକ୍ତ ବର୍ଣ୍ଣ। ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ? ଏଇ ଅନୁନାସିକ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନାସିକ୍ୟ ବର୍ଣ୍ଣ। ସେ ଯେଉଁ କହୁଛି ପ୍ରତ୍ୟେକ ବର୍ଗ, କ'ଣ କ'ଣ ପ୍ରତ୍ୟେକ ବର୍ଗ ନା କ, ଖ, ଗ, ଘ, ୱ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତାପରେ ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ। ସେ ଯେଉଁ କହିଲା ପ୍ରତ୍ୟେକ ବର୍ଗର, ତା ମାନେ ଆମେ ବୁଝିବା କ'ଣ? ଯେତେବେଳେ ବର୍ଗ କଥା କହୁଛି, ତା ମାନେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବୁଝିବା। ଏଇ କେତୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନା ଆମର 25 ଗୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 14 ଗୋଟି, ମିଶିକରି 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ। ସେ କହୁଛି କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନାସିକ୍ୟ ବର୍ଣ୍ଣ। ତାମାନେ ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ କ ବର୍ଗ କହିଥାଉ, ପୁଣି ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ ଚ ବର୍ଗ ବୋଲି କହିଥାଉ, ପୁଣି ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ ଟ ବର୍ଗ ବୋଲି କହିଥାଉ, ପୁଣି ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ ତ ବର୍ଗ ବୋଲି କହିଥାଉ, ପୁଣି ଏଇ ପାଞ୍ଚଟି ବର୍ଣ୍ଣକୁ ଆମେ ପ ବର୍ଗ ବୋଲି କହିଥାଉ। ସେ କହୁଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ତାମାନେ ଉ, ନିୟ, ମୂର୍ଦ୍ଧେଣ, ଦନ୍ତେନ ଆଉ ମ ହେଉଛି ନାସିକ୍ୟ ବର୍ଣ୍ଣ। ନିର୍ଦ୍ଦିଷ୍ଟ ବର୍ଣ୍ଣର ନାସିକ୍ୟ ବର୍ଣ୍ଣ, ନିର୍ଦ୍ଦିଷ୍ଟ ବର୍ଗର ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣର ସଂଯୋଗ ଘଟିଲେ ଯେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। କ'ଣ କହିଲା ନା ଏଇ ଯେଉଁ ନାସିକ୍ୟ ବର୍ଣ୍ଣ ପାଞ୍ଚଟି ରହିଲା, କ'ଣ କ'ଣ ନା ଉ, ନିୟ, ମୂର୍ଦ୍ଧେଣ, ଦନ୍ତେନ ଆଉ ମ। ଏଇ ପାଞ୍ଚଟି ବର୍ଣ୍ଣ କ'ଣ ହେବ? ଆଉ ଯେତିକି ବର୍ଣ୍ଣ ରହିଲା ତା ସହିତ ମିଶିବ। ଆଉ ଯେତିକି 20ଟି ବର୍ଣ୍ଣ ରହିଲା, ସେ 20ଟି ବର୍ଣ୍ଣ ସହିତ ମିଶିଲେ ତାକୁ ଆମେ ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କହିଥାଉ। ଯେମିତିକି ମୁଁ ବର୍ତ୍ତମାନ କହିବି, ଉଁ ସହିତ ମିଶିଲା କ, ୱଙ୍କ ଙ୍କ। ଉଁ ସହିତ ମିଶିଲା ଖ, ୱ ଖ ଖ। ଉଁ ସହିତ ମିଶିଲା ଗ, ୱଙ୍ଗ ଗ। ଉଁ ସହିତ ମିଶିଲା ଘ, ୱଙ୍ଗ ଘ। ତାପରେ ଚ ବର୍ଗକୁ ଆସିବା। ତାପରେ ନିୟ ସହିତ ମିଶିଲା ଚ, ନ୍ୟଞ୍ଚ। ନିୟ ସହିତ ମିଶିଲା ଛ, ନ୍ୟଞ୍ଛ ଛ। ନିୟ ସହିତ ମିଶିଲା ଜ, ନ୍ୟଞ୍ଜଞ୍ଜ। ନିୟ ସହିତ ମିଶିଲା ଝ, ନ୍ୟଞ୍ଝ। ସେମିତି ଟ ବର୍ଗକୁ ଆସିବା। ଣ ସହିତ ମିଶିଲା ଟ, ଟ। ନ ସହିତ ମିଶିଲା ଠ, ଠ। ନ ସହିତ ମିଶିଲା ଡ, ଡ। ନ ସହିତ ମିଶିଲା ଢ, ଢ। ସେମିତି ତ ବର୍ଗକୁ ଆସିବା। ଦନ୍ତେନ ସହିତ ତ ମିଶିଲା, କ'ଣ ହେଲା? ତ। ତାପରେ ଥ, ତାପରେ ଦ, ତାପରେ ଧ, କାନ୍ଧ ଯାହାକୁ ଆମେ କହୁଛେ। ତାପରେ ପ ବର୍ଗକୁ ଆସିବା। ତାପରେ ପ ବର୍ଗ ପ, ଫ, ବ, ଭ, ମ। ମ ସହିତ ମିଶିଲା ପ, ପ। ତାପରେ ମ ସହିତ ମିଶିଲା ଫ, ଫ। ତାପରେ ମ ସହିତ ମିଶିଲା ବ, ବ। ତାପରେ ମ ସହିତ ମିଶିଲା ଭ, ଭ। ତ ଏଇପରି ଭାବେ ଏଇ ଯେଉଁ ଶବ୍ଦକୁ ମୁଁ ବର୍ତ୍ତମାନ ଉଚ୍ଚାରଣ କଲି, ସେ ସବୁକୁ ଆମେ ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କହିଥାଉ। ଏ ପ୍ରକାର ଯୁକ୍ତ ବର୍ଣ୍ଣରେ ମିଶି ରହିଥିବା ବ୍ୟଞ୍ଜନ ବର୍ଣ୍ଣ ଦୁଇଟିର ମୌଳିକ ଆଉ ସ୍ୱତନ୍ତ୍ର ରୂପ ଲୋପ ପାଇଯାଏ। ଏହା ଏକ ଭିନ୍ନ ରୂପ ପ୍ରକାଶ ପାଏ। ଯେମିତି ୱ ସହିତ କ ମିଶିଲା, ୱଙ୍କ ଙ୍କ। ସେ କହୁଛି କି ଏହାର ମୌଳିକ ରୂପ କ'ଣ ନା ଲୋପ ପାଇଯାଇକି ଗୋଟେ ଭିନ୍ନ ପ୍ରକାର ରୂପ ପ୍ରକାଶ ପାଏ। ମୁଁ ଆଶା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତୁମେମାନେ ବୁଝିପାରୁଥିବ। ନେକ୍ସଟ ଯିବା ନା କ'ଣ, ପୁଣି ଥରେ ଆଲୋଚନା କରିବା। ଏଇ ଯେଉଁ 25 ଗୋଟି ରହିଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଏକୁ ଆମେ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଏଇ ଚ ଠାରୁ ନିୟ ଯାଏଁ ତାଲବ୍ୟ କହିଥାଉ। ଟ ଠାରୁ ମୂର୍ଦ୍ଧନ୍ୟକୁ ମୂର୍ଦ୍ଧନ୍ୟ କହିଥାଉ। ତ ଠାରୁ ବ୍ୟଞ୍ଜନକୁ ଦନ୍ତ୍ୟ କହିଥାଉ। ଆଉ ପ ଠାରୁ ମକୁ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। କାହିଁକି କହିଥାଉ, ଯଦି ପୂର୍ବ ଭିଡ଼ିଓଟି ମୋର ଦେଖିବ ବ୍ୟାକରଣର ବର୍ଣ୍ଣ ବା ବର୍ଣ୍ଣମାଳାର, ତୁମେମାନେ ବୁଝିପାରିବ କି କାହିଁକି ଏକୁ ଏମିତି ନାମକରଣ କରାଯାଇଛି। ଏକୁ ଆମେ କାହିଁକି ନାମକରଣ କରାଯାଇଛି ନା ଉଚ୍ଚାରଣର ସ୍ଥିତି ଅନୁସାରେ, ବାଗ୍ଯନ୍ତ୍ରରୁ ନିଃସୃତ ହେଉଥିବା ଧ୍ୱନି ଅନୁସାରେ ଏକୁ ଆମେ ନାମକରଣ କରିଛନ୍ତି। ଲକ୍ଷ୍ୟ କରିପାରୁଥିବ, ଦେଖ, ବାଗ୍ଯନ୍ତ୍ର ବା ସ୍ପିଚ୍ ଅର୍ଗାନ୍ସର ଚିତ୍ରଟି ଲକ୍ଷ୍ୟ କରିପାରୁଥିବ। ଏହା କ'ଣ ନା ଏକୁ ଆମେ ଜିହ୍ୱା କହୁ। ଏଇ ଦୁଇଟି ଓଷ୍ଠ ରହିଲା, ଏଇଟା ମୁଖ ଗହ୍ୱର ମାନେ ଭିତର କଥା, ଏଇଟା ନାସାନ୍ଦ୍ର, ଏଇଟା ତାଳୁ, ଏଇଟା ଉପଜିହ୍ୱା, ଗ୍ରସନୀ। ତାପରେ ଏକୁ ଆମେ କ'ଣ କହିଥାଉ ନା ଏଇପଟେ ସ୍ୱର ଦେଇକି ନିର୍ଗତ ହୋଇଥାଏ, ବେଳେବେଳେ ପାଟିରେ, ଆଉ ବେଳେବେଳେ କଣ୍ଠ ଦେଇକି, ଆଉ ବେଳେବେଳେ କ'ଣ ନା ଉପର ଗହ୍ୱର ଦେଇକି, ଆଉ ବେଳେବେଳେ ନାସା ଦ୍ୱାରା ନିର୍ଗତ ହୋଇଥାଏ। ଯେମିତିକି ମୂର୍ଦ୍ଧେଣ ଆଉ ଉଁ, ନିୟ, ମୂର୍ଦ୍ଧେଣ, ନ, ମ, ଏସବୁ ନାସା ଦେଇକିନା, ଏଇ ତଣ୍ଟି ଗହ୍ୱର ଦେଇ ନାସା ଦେଇକିନା ବାହାରିଥାଏ ବୋଲି ତାକୁ ଆମେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଏଇଟା ଆମର ହେଲା ସ୍ୱରତନ୍ତ୍ରୀ, ତାପରେ ହେଲା ଅନ୍ନନଳୀ, ତାପରେ ଏସବୁ ଶ୍ୱାସନଳୀ। ଏଇଟା ଆମର ଶ୍ୱାସନଳୀ ରହିଲା, ହେଲା। ଏଇଟା ହେଲା ଆମର, ଏକୁ ଆମେ କ'ଣ କହୁ ନା ବାକ୍ ଯନ୍ତ୍ର ବା କଥା କହିବାର ଯନ୍ତ୍ରକୁ ଆମେ ବାକ୍ ଯନ୍ତ୍ର ବୋଲି କହୁ। ୟାର ଉଚ୍ଚାରଣର ସ୍ଥିତି ଅନୁସାରେ ଆମେ ଯେତିକି ବର୍ଣ୍ଣ ରହିଲା, ଅ ଠାରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଯାଏଁ, ଏତିକି ବର୍ଣ୍ଣକୁ ଆମେ ନାମକରଣ କରିଥାଉ, ବିଶେଷ କରି ବ୍ୟଞ୍ଜନ ବର୍ଣ୍ଣକୁ। ବୁଝିହେଲା? ଆଶା କରୁଛି କି ତମମାନେ ସବୁ ବୁଝିପାରୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ୟା ପରେ ଆହୁରି ବହୁତ ଗୁଡ଼ା ଅଛି, ମାନେ ସବୁ ଗ୍ରାମାରର ସବୁ ପାର୍ଟକୁ ଆମେ କଭର୍ କରିବା, ବହୁତ ଭଲସେ ବୁଝେଇବା। କିଛି ମାନେ କାହାର, ମୋତେ ଲାଗୁଛି କି କାହାର ସେମିତି କିଛି ପ୍ରୋବ୍ଲେମ୍ ରହିବନି ଯେ ଆମେ ବୁଝିପାରୁନୁ। ଆଉ ଯଦି ତୁମକୁ ଲାଗୁଛି କେଉଁଠିକି ବୁଝିପାରୁନୁ, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ନିହାତି ମେସେଜ୍ କର କି ତୁମକୁ କେମିତି ଲାଗୁଛି ଭିଡ଼ିଓଟି। ତ ଏହାର ଆହୁରି ବି ବହୁତ ସାରା ପାର୍ଟ ଆସିବ, ସବୁ କଭର୍ ହେବ। ଯାହା ବି ଆମର ଓଡ଼ିଆ ଗ୍ରାମାର, ଓଡ଼ିଶାର ଯେତିକି ବି ଟିଚିଂ ଏକ୍ଜାମ୍ ହେଉ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯେତିକି ବି ଏକ୍ଜାମ୍ ରହିଲା ଯେଉଁଥିରେ ଓଡ଼ିଆ ଗ୍ରାମାର ଉପସ୍ଥିତ ଅଛି, ସେ ସବୁକୁ ଆମେ ଏଥିରେ କଭର୍ କରିବା। ଧନ୍ୟବାଦ।